ପରମ ତୀର୍ଥକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର ପୁରୀର ଅନ୍ୟ ନାମ ହେଉଛି ଶଙ୍ଖକ୍ଷେତ୍ର। ଶଙ୍ଖକ୍ଷେତ୍ରର ମଧ୍ୟଭାଗରେ ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା, ବଡ଼ ଭାଇ ବଳଭଦ୍ରଙ୍କ ସହିତ ଜଗନ୍ନାଥ ମନ୍ଦିରରେ ପୂଜା ପାଉଥିବା ବେଳେ ଶଙ୍ଖକ୍ଷେତ୍ରର ଅଗ୍ରଭାଗରେ ପ୍ରଭୁ ଶ୍ରୀ ଲୋକନାଥ ପୂଜା ପାଆନ୍ତି। ଲୋକନାଥ ଆଉ ଜଗନ୍ନାଥ, ଲୋକନାଥ ହେଉଛନ୍ତି ଜଗନ୍ନାଥଙ୍କର ଅଭିନ୍ନ ତନୁ। ହରି ହର ମଧ୍ୟରେ କିଛି ବି ଭିନ୍ନତା ନାହିଁ। କେବଳ ଲୀଳାମୟ ପ୍ରଭୁ ଲୀଳାବିଳାସ ପାଇଁ ଦୁଇ ଭିନ୍ନ ରୂପରେ ପୂଜା ପାଆନ୍ତି। ଲୋକନାଥ ହେଉଛନ୍ତି ଶ୍ରୀକ୍ଷେତ୍ରର ଦ୍ୱିତୀୟ ପାଣ୍ଡବ ଭାବେ ପରିଚିତ। ଜଗନ୍ନାଥ ମନ୍ଦିରକୁ ଆସୁଥିବା ହଜାର ହଜାର ଭକ୍ତଙ୍କର ଜଗନ୍ନାଥଙ୍କ ଦର୍ଶନ ପରେ ଯଦି ଅନ୍ୟ କୌଣସି ଭଗବାନଙ୍କର ଦର୍ଶନର ଇଚ୍ଛା ଥାଏ, ତାହେଲେ ସିଏ ହେଉଛନ୍ତି ପ୍ରଭୁ ଲୋକନାଥ। ଲୋକନାଥ ହେଉଛନ୍ତି ଶ୍ରୀକ୍ଷେତ୍ରର ଦ୍ୱିତୀୟ ପାଣ୍ଡବ। ଲୋକନାଥ ଆଉ ଜଗନ୍ନାଥ ତାଙ୍କର ସମ୍ପର୍କ ବିଷୟରେ କ'ଣ ବା କହିବ? ଦୁଇ ଜଣ ହେଉଛନ୍ତି ଅଭିନ୍ନ ରୂପ। ଲୋକନାଥ ହେଉଛନ୍ତି ଜଗନ୍ନାଥଙ୍କର ଭଣ୍ଡାର ରକ୍ଷକ। ଜଗନ୍ନାଥଙ୍କ ନାଁ ନେଇ ଲୋକମାନେ ମିଛ କହିବାକୁ ଯେତେବେଳେ ଜଗନ୍ନାଥଙ୍କ ରାଣ ପକେଇ କୁଣ୍ଠାବୋଧ କରିନଥାନ୍ତି, ଯେତେବେଳେ ପ୍ରଭୁ ଲୋକନାଥଙ୍କ କଥା ଆସେ, ମନ ଭିତରେ ଡର ଆଉ ଆଶଙ୍କା ଥାଏ। ପୁରୀବାସୀ ଭଲରେ ଜାଣିଛନ୍ତି, ଯେତେବେଳେ ପ୍ରଭୁ ଲୋକନାଥଙ୍କ କଥା ଆସେ, ସେ ଯଦି କିଛି ସେମାନେ ତ୍ରୁଟିଯୁକ୍ତ କାମ କରିବେ, ଲୋକନାଥଙ୍କ ନାଁ ନେଇ ଶପଥ କଲେ ତାଙ୍କ ଦଣ୍ଡିତ କରିବେ ପ୍ରଭୁ ଲୋକନାଥ ବୋଲି ମନ ଭିତରେ ଗୋଟେ ଆଶଙ୍କା ଥାଏ। ନମସ୍କାର, ମୁଁ ସମୀକ୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ସଠିକ୍ ନ୍ୟୁଜ୍ ପ୍ରସ୍ତୁତ କରୁଥିବା ଧର୍ମର କଥା କାର୍ଯ୍ୟକ୍ରମକୁ। ଆସନ୍ତୁ, ଆଜି ଆମ ସହ ଲୋକନାଥଙ୍କର ଐତିହାସିକ ପୃଷ୍ଠଭୂମି ଆଉ ତାଙ୍କର ମାହାତ୍ମ୍ୟ ସମ୍ପର୍କରେ ବେଶୀ କିଛି ଜାଣିବା ଆଉ ଲୋକନାଥ ମନ୍ଦିର ବୁଲିଯିବା। ଆମ ସହିତ ବର୍ତ୍ତମାନ ଅଛନ୍ତି ଲୋକନାଥ ମନ୍ଦିର ସେବାୟତ ନିଯୋଗର ସମ୍ପାଦକ ସନ୍ତୋଷ କୁମାର ପଣ୍ଡା ଭାଇନା। ଭାଇନା, ଆପଣଙ୍କୁ ସ୍ୱାଗତ କରୁଛି ସଠିକ ନ୍ୟୁଜକୁ। ବାବା, ଲୋକନାଥଙ୍କର ମାହାତ୍ମ୍ୟ ଆଉ ଐତିହାସିକ ପୃଷ୍ଠଭୂମି କ'ଣ ରହିଛି, ଆମ ଦର୍ଶକ ମାନଙ୍କୁ ତା ସମ୍ପର୍କରେ କହିବେ।
ନିଶ୍ଚିନ୍ତ ରୂପରେ। ପ୍ରଥମତଃ ମହାପ୍ରଭୁ ଭଗବାନ ଶଙ୍କରଙ୍କର ପ୍ରାତଃ ସମୟ, ପ୍ରାତଃ ସ୍ମରାମି ଶିବମୟಂ ଜଗତ। ତେଣୁ ତାଙ୍କର ଧ୍ୟାନରେ ଆରମ୍ଭ କରିବା। ଓಂ କରୋ ଚରଣಂ କତମ୍ବା କାୟଜಂ କର୍ଣ୍ଣଜಂ ବା ଶ୍ରବଣ ନୟନଜಂ ମାନସಂ ପରାଧୋ ପ୍ରାଦବିହିତ ନଭୀତಂ ସର୍ବମେତତ୍କ୍ଷମସ୍ୱ। ଜୟ ଜୟ କରୁଣାଧିମହେ ଶ୍ରୀ ଜୟ ମହାଦେବ ଶମ୍ଭୁ। ନମ ଶିବାୟ, ଶମ୍ଭ ସଦା ଶିବାୟ। ମହାପ୍ରଭୁ ଶ୍ରୀ ଲୋକନାଥ, ଏହି ଶଙ୍ଖକ୍ଷେତ୍ର, ପୁରୀ କ୍ଷେତ୍ର, ଯାହାକୁ ଆମେ ଶ୍ରୀକ୍ଷେତ୍ର ମଧ୍ୟ କହୁ, ଏହାର ତ ଅନେକ ନାମ ଅଛି, ତନ୍ମଧ୍ୟରୁ ଶଙ୍ଖକ୍ଷେତ୍ର ଏକ ନାମ। ଯେଉଁ ଶଙ୍ଖକ୍ଷେତ୍ରର ଶଙ୍ଖର ମୁଖ ଭାଗରେ ମହାପ୍ରଭୁ ଲୋକନାଥଙ୍କର ଅବସ୍ଥାନ ଅଛି। ଯେମିତିକି ସାରା ଭାରତବର୍ଷରେ ବହୁତ ଦର୍ଶନୀୟ ସ୍ଥାନ ଥିଲେ ମଧ୍ୟ ତନ୍ମଧ୍ୟରେ ପୁରୀ ହେଲା ସବୁଠୁ ଶ୍ରେଷ୍ଠ। କାହିଁକି ମର୍ତ୍ତ୍ୟ ବୈକୁଣ୍ଠ ମଧ୍ୟ ମହାପ୍ରଭୁଙ୍କୁ କୁହାଯାଏ, କ୍ଷେତ୍ରକୁ କୁହାଯାଏ। ଏହି କ୍ଷେତ୍ରରେ କ୍ଷେତ୍ରପାଳ ଅଟନ୍ତି ମହାପ୍ରଭୁ ଶ୍ରୀ ଲୋକନାଥ। ତେଣୁ ଏହି ଶଙ୍ଖ କ୍ଷେତ୍ରରେ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଲକ୍ଷାଧିକ ଲୋକ ଆସିଲେ ଲୋକନାଥଙ୍କ ପାଖକୁ ମଧ୍ୟ ବହୁତ ଲୋକ ଆସନ୍ତି। ଲୋକନାଥଙ୍କର ମାହାତ୍ମ୍ୟ କ'ଣ ରହିଛି? ଲୋକଙ୍କର ନାଥ ଲୋକନାଥ। ଲୋକ କହିଲେ ଆମେ ସାଧାରଣତଃ ଲୋକମାନଙ୍କୁ ବୁଝାଉଛୁ, ତା ନୁହଁ। ଲୋକ କହିଲେ ମର୍ତ୍ତ୍ୟ ଲୋକ, ଭୂ ଲୋକ, ଆକାଶ ଲୋକ, ଏମିତି ଯେଉଁ ସବୁ ଲୋକ ଅଛି, ସେଇ ଲୋକକୁ ଲୋକଙ୍କର ଯିଏ ନାଥ ସେ ହେଉଛି ଲୋକନାଥ। ଲୋକନାଥ ମହାପ୍ରଭୁ ହେଉଛନ୍ତି ଏଇ କ୍ଷେତ୍ରର କ୍ଷେତ୍ରପାଳ, ଏଇ ଶଙ୍ଖ କ୍ଷେତ୍ରର କ୍ଷେତ୍ରପାଳ। ଆମେ ସମସ୍ତେ ଜଗନ୍ନାଥଙ୍କୁ ଦର୍ଶନ କରୁ। ପୁରୀରେ ଚାରୋଟି ମୁଖ୍ୟ ଜାଗା ଅଛି, ଯାହାକୁ କୁହନ୍ତି ଶିବଯାତ୍ର ଲୋକନାଥ, ତୀର୍ଥଯାତ୍ର ମହୋଦଧି, ବିମ୍ବଲା ଭୈରବୀ ଯତ୍ର ଜଗନ୍ନାଥସ୍ଥ ଭୈରବ। ଏଇ ଚାରି ଜାଗାକୁ ଆମେ ଯଦି ସମ୍ପୂର୍ଣ୍ଣ ଭାବରେ ଦର୍ଶନ କରୁ ବା ମହାପ୍ରଭୁ ଦର୍ଶନ କରୁ, ତାପରେ ଆମକୁ ମହାପ୍ରଭୁଙ୍କର ପୂର୍ଣ୍ଣ ଫଳ ପ୍ରାପ୍ତି ହୋଇଥାଏ, ଦର୍ଶନର ଫଳ ପ୍ରାପ୍ତି ହୋଇଥାଏ। ଶିବଯତ୍ର ଲୋକନାଥ, ମହାପ୍ରଭୁ ଲୋକନାଥଙ୍କୁ ଦର୍ଶନ କଲେ ଲେଖା ଅଛି ଯେ 1 ଲକ୍ଷ ଶିବଲିଙ୍ଗ ଦର୍ଶନର ଫଳ ପ୍ରାପ୍ତି ହୁଏ। ମହାପ୍ରଭୁ ଲୋକନାଥଙ୍କୁ ଆପଣ ଭକ୍ତମାନେ ସାଧାରଣତଃ ଯେକୌଣସି ଶିବ ମନ୍ଦିର ଯାଆନ୍ତି, ସନାତନ ଧର୍ମର ତ ପୂଜା ବିଧି ବହୁତ ଅଛି। କିଏ ବିଷ୍ଣୁଙ୍କ ଉପାସକ, କିଏ ଶୈବ ଉପାସକ, କିଏ ଶାକ୍ତର ଉପାସକ। କିନ୍ତୁ ଯିଏ ଯେଉଁ ଉପାସକ ହେଲେ ମଧ୍ୟ ଯେତେବେଳେ ଯିଏ ଯେଉଁ ମନ୍ଦିରକୁ ଯାଆନ୍ତି, ସେତେବେଳେ କିଛି ନା କିଛି ପୂଜା ଦ୍ରବ୍ୟ ନେଇଯାଆନ୍ତି। କି କୋଉଠିକି ଯାଆନ୍ତୁ ନ ଯାଆନ୍ତୁ, କିନ୍ତୁ ଶିବ ମନ୍ଦିରକୁ ଆସିଲା ମାନେ ନିହାତି ଭକ୍ତ ହାତରେ କ୍ଷୀର ଟିକେ ଥାଉ, ବେଲପତ୍ର ଟିକେ ଥାଉ, ପାଣି ଟିକେ ଥିବ ନିଶ୍ଚିତ ମହାପ୍ରଭୁଙ୍କୁ ଚଢ଼ାଇବା ପାଇଁ। ତେଣୁ ଲୋକଙ୍କର ନାଥ ଲୋକନାଥଙ୍କ ପାଖରେ ଆମେ ପ୍ରତ୍ୟେକ ଦିନ ସାରା ଭାରତବର୍ଷରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଅଛନ୍ତି ଏବଂ ବିଭିନ୍ନ ପ୍ରକାର ଲକ୍ଷାଧିକ ଶିବଲିଙ୍ଗ ଅଛନ୍ତି, ପ୍ରତିଷ୍ଠିତ ଲିଙ୍ଗ, ଯାହାକୁ ଦର୍ଶନ କରି ଭକ୍ତମାନେ ନିଜର ମନୋକାମନା ପୂରଣ କରନ୍ତି। ତଥାପି ଏମିତି କୋଉ ଜାଗା ନାହିଁ ଯୋଉ ଜାଗାରେ ଭକ୍ତ ଯାହା ଦ୍ରବ୍ୟ ଆଣିଥାଏ ମହାପ୍ରଭୁଙ୍କ ଅଭିଷେକ ପାଇଁ, ସେଇ ଦ୍ରବ୍ୟଟି ଏକ ବର୍ଷ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ମସ୍ତକରେ ରୁହେ। ଇଏ ଗୋଟିଏ ଜାଗା ଯୋଉଠି ଭକ୍ତ ଯାହା ବି ଆଣିଥାଉ, ସେ କ୍ଷୀର ଆଣୁ, ଦହି ଆଣୁ, ମହୁ ଆଣୁ, ଘିଅ ଆଣୁ, ଛେନା ଆଣୁ କି ସୁନା ରୂପାର ଜିନିଷ ଆଣୁ, ଯାହା ବି ଆଣିବ ଠାକୁରଙ୍କ ମଧ୍ୟରେ ଏକ ବର୍ଷ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ମୁଣ୍ଡରେ ରୁହେ। ଅଲଗା କୌଣସି ପୀଠରେ ଏଇଟା ସମ୍ଭବ ନୁହଁ। ତେଣୁ ଲୋକନାଥ ହେଲା ଆତ୍ମାଲିଙ୍ଗ। ଆମେ ପ୍ରତ୍ୟେକ ଦିନ ଲକ୍ଷାଧିକ ଲୋକ ଆସନ୍ତି ଦର୍ଶନ କରିବା ପାଇଁ, କିନ୍ତୁ ମହାପ୍ରଭୁଙ୍କର ଶରୀରକୁ ଦର୍ଶନ କରନ୍ତି। ଆତ୍ମା ଯାହାକୁ ମହାପ୍ରଭୁ ରାମଚନ୍ଦ୍ର, ପୁରୁଷୋତ୍ତମ ରାମଚନ୍ଦ୍ର ତୃତୀୟ ଯୁଗରେ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଏକାଦଶୀ ଦିନ ପ୍ରଥମ ଦର୍ଶନ କରିଥିଲେ, ସେଇ ଠାକୁରଙ୍କୁ ଦର୍ଶନ କରିବାକୁ ହେଲେ ଏକ ବର୍ଷ ସମୟ ଆମକୁ ଲାଗେ। ସେଇ ସମୟଟା ଆମ ପାଇଁ ମଧ୍ୟ ସେବାୟତ ହେଲେ ମଧ୍ୟ ଆମେ ମଧ୍ୟ ସେ ବର୍ଷକୁ ଗୋଟିଏ ଦିନ ହିଁ ଦର୍ଶନ କରୁ, ଭକ୍ତ ମଧ୍ୟ ସେବାୟତ ବର୍ଷକୁ ଗୋଟିଏ ଦିନ ଦର୍ଶନ କରୁ। ତେଣୁ ଭକ୍ତ ଯୋଉ ଜିନିଷଟି ଆଣନ୍ତି ମହାପ୍ରଭୁଙ୍କ ଲାଗି କରିବା ପାଇଁ, ସେ ଜିନିଷଟି ଗୋଟେ ବର୍ଷ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ମସ୍ତକରେ ରୁହେ ଏବଂ ଯୋଉଦିନ ବାହାରେ ତାକୁ କୁହାଯାଏ ପଙ୍କ ଉଦ୍ଧାର ଏକାଦଶୀ। ପଙ୍କ ଉଦ୍ଧାର ଏକାଦଶୀ କଣ ନା, ଭକ୍ତ ଆଣିଥିବା ଦ୍ରବ୍ୟ କୌଣସି ପଙ୍କ କହିଲେ ଏଠି କୌଣସି ଅଲଗା ପ୍ରକାର ପଙ୍କ ନାହିଁ। ଭକ୍ତ ଆଣିଥିବା ଦ୍ରବ୍ୟ ଯୋଉ ଫୁଲ, ବେଲପତ୍ର, କଦଳୀ, ନଡ଼ିଆ ଚଢି ଆଣିଥିବ, ମହାପ୍ରଭୁଙ୍କ ମସ୍ତକରେ ରଖିଥିବ, ସେଇଟା ପଙ୍କ ସଦୃଶ ହୁଏ। ତେଣୁ ତାକୁ ପଙ୍କ ଉଦ୍ଧାର ଏକାଦଶୀ କୁହାଯାଏ। ମହାପ୍ରଭୁଙ୍କର ଚିନ୍ତାଧାରା, ଯୋଉ ଭକ୍ତ ଆଣିଛି ସେ ଯାହା ବି ମତେ ଦେଇଛି, ମୁଁ ବର୍ଷ ପର୍ଯ୍ୟନ୍ତ ତାକୁ ମୋ ଶରୀର ଭିତରେ ରଖିବି ଏବଂ ତା ଶରୀରର ସମସ୍ତ ରୋଗ ବ୍ୟାଧି, ସମସ୍ତ ମନୋବାଞ୍ଛନା ଏଇ ପଙ୍କ ବାହାରିବା ବେଳକୁ ତା ମଧ୍ୟରୁ ମଧ୍ୟ ବାହାରି ପଡ଼ିଥାଏ। ବିଶ୍ୱାସ ଅଛି। ଏମିତିକି ଆପଣମାନେ ଜାଣିଥିବେ, ଯେତେବେଳେ ଇଲେକ୍ସନ ସମୟ ଆସେ, ବିଭିନ୍ନ ପ୍ରକାର ପାର୍ଟିର ପ୍ରଚାର ପ୍ରସାର ପାଇଁ ସେ ତାଙ୍କର କାର୍ଯ୍ୟକର୍ତ୍ତାମାନଙ୍କୁ ନେଇକି ମଧ୍ୟ ଏଠିକି ଆସନ୍ତି। ଏବଂ ମହାପ୍ରଭୁଙ୍କ ପାଖରେ କାହିଁକି ଆସନ୍ତି ନା, ମହାପ୍ରଭୁଙ୍କ ପାଖରେ ଯଦି ଆପଣ ଗୋଟେ କଥା କହିଦେବେ, ତାକୁ ଅମାନ୍ୟ କେହି ବି କରନ୍ତି ନାହିଁ। ଏ ବହୁତ ପ୍ରଚଳିତ। ଏଠି ନିୟମ ପ୍ରମାଣ ବହୁତ ହୁଏ। ଯୋଉ ଜିନିଷଟି କୋର୍ଟ କଚେରୀରେ ବର୍ଷ ବର୍ଷ ଧରି ଲାଗିକି ରହିଥାଏ, ଯୋଉଟା ସମାଧାନ ନ ହୁଏ, ଏଠି ସେଇଟା ଗୋଟେ ମିନିଟରେ ସମାଧାନ ହେଇଯାଏ ଏବଂ ବିଶ୍ୱାସ ରହିଛି ମହାପ୍ରଭୁ ତାକୁ ସମାଧାନ ଜବରଦସ୍ତ କରନ୍ତି। ତେଣୁ ଯଦି କିଏ ଗୋଟେ କୌଣସି ଲୋକ କାହାର ଅନିଷ୍ଟ କରୁଛି ଏବଂ ତାର ବିଶ୍ୱାସ ହଉଛି ଯେ ଏଇ ଲୋକ ମୋର ଅନିଷ୍ଟ କରୁଛି, ତାକୁ ସେ ପଚାରୁଛି କି କେସ୍ ବାସ୍ ଚାଲିଛି, ତାର କୌଣସି ସମସ୍ୟା ସମାଧାନ ହଉନି, ସେ ଲାଷ୍ଟକୁ କହୁଛି ନାଇଁ ଚାଲି ଯିବା ଲୋକନାଥଙ୍କ ପାଖକୁ ଯିବା। ଲୋକନାଥଙ୍କ ପାଦକୁ ଧରିକି ତୁ ଯଦି କହିଦେବୁ ମୋର ଅମୁକ ତୁ କରୁନୁ, ଅନିଷ୍ଟ କରୁନୁ, ତାହେଲେ ମୁଁ ତତେ ଆଉ କୌଣସି ପ୍ରକାର କେସ୍ ହଉ ଆସୁ, କୌଣସି ପ୍ରକାର ଭାଷା ଗାଳି ଗୁଲଜ ହଉ, ମୁଁ କୌଣସି ପ୍ରକାର କରିବି ନାହିଁ। ତେଣୁ ଦୁଇ ପାର୍ଟି ଆସନ୍ତି ମହାପ୍ରଭୁଙ୍କ ପାଖରେ, ମହାପ୍ରଭୁଙ୍କ ସାମ୍ନାରେ ମହାପ୍ରଭୁଙ୍କର ଚରଣାମୃତକୁ ହାତରେ ଧରି ଏବଂ ଆଖିରେ ପକେଇ କୁହନ୍ତି, ନାଇଁ ମୁଁ ତାର କୌଣସି ଅନିଷ୍ଟ କରୁନି। ଇଏ କହିବ ନାଇଁ ଇଏ ମୋର ଅନିଷ୍ଟ କରୁଛି। ଏଇ ପ୍ରକାର ସମସ୍ୟା ସମାଧାନ ସମସ୍ତରେ ସମାଧାନ ହେଇଯାଏ। ଆଉ ଗୋଟେ ଜାଗା ମଧ୍ୟ ମହାପ୍ରଭୁଙ୍କର ଅଛି, ଯୋଉଠିକି ଆମେ ସାଧାରଣତଃ ଆମେ କିଛି ଜିନିଷ ବି ଜାଣିଥାଉ ଯେ ଆମେ କାହାକୁ ପଚାରି ବି ପାରୁନୁ। ଧର ସପୋଜ ଆମ ଘରେ କିଛି ଜିନିଷ ଆମର ଚୋରି ହେଇଯାଇଛି, ଆମେ ଜାଣିଲେ ଆମ ଘର ଭିତରେ 5 ଜଣ ଲୋକ, 5 ଜଣ ତ 6 ଜଣ ଲୋକ କେହି ଆସୁନାହାନ୍ତି ନେବା ପାଇଁ। ତେଣୁ ଆମର ସମ୍ପର୍କକୁ ନେଇ ଆମେ ତାଙ୍କ ପାଖରେ କିଛି ଅଭିଯୋଗ ମଧ୍ୟ ଢାଳି ପାରୁନୁ। ତେଣୁ ସେଠି କଣ କରାଯାଏ ନା, ଭକ୍ତ ଆଣି ମହାପ୍ରଭୁଙ୍କ ପାଖରେ ଚୂନ, ଗୁଡ଼, ଲୁହା କଣ୍ଟା, ତମ୍ବା ପଇସା ଏବଂ ମହାବୀର ସିନ୍ଦୁର 21 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ପାଖରେ ସଢ଼େଇକି ରଖନ୍ତି। ଏବଂ ଠାକୁରଙ୍କର ଗୋଟେ ଜାଗା ଅଛି ଲୋକନାଥଙ୍କର, ସେ ଜାଗାର ପଛପଟେ ସେଟା ବୋଳାଯାଏ ଏବଂ ବିଶ୍ୱାସ ରହିଛି ବୋଳା ହେଲା ପରେ ସେଇଟା କିଛି ଦିନ ପରେ ସେ ଜାଗାଟା ଖରା ବାଜିକି ଶୁଖିକି ଫାଟିଯାଏ। ସେ ଫାଟିବ ଯେମିତି, ସେ ଲୋକର ଶରୀର ମଧ୍ୟ ସେମିତି ଫାଟିବ। ତେଣୁ ଏଠି ମଧ୍ୟ ଏମିତି ହୁଏ, ଆମର କୌଣସି ଗୋଟେ ଦ୍ରବ୍ୟ ଚୋରି ହେଇଗଲା, ଆମେ କେହି ମାନୁନେ, ସେଇ ଲୋକଟି ଯାହାର ଚୋରି ହେଇଛି ସେ କେବଳ ଯାଇକି ଘରେ କହିଦିଏ କି ସାହି ପଡ଼ିଶାରେ କହିଦିଏ, ଯାହା ପରେ ତାର ବିଶ୍ୱାସ ହଉଛି ସେ ନେଇଛି, କିନ୍ତୁ ସମ୍ପର୍କ ଦୃଷ୍ଟି ତାକୁ କିଛି କହିପାରୁନି। ସେଠି ଯାଇକି ସେ ଖାଲି କହିଦିଏ ମୁଁ ଲୋକନାଥଙ୍କ ପାଖରେ ଚୂନ ଗୁଡ଼ ସଢ଼େଇଛି। ସେଇ ଲୋକଟି ଆଉ ବାଟ କିଛି ପାଏନି। ଅଳ୍ପ ସମୟ ଭିତରେ ବା କିଛି ଦିନ ଭିତରେ ସେ କେମିତି ବି ବ୍ୟବସ୍ଥା ହଉ ଆଣିକି ମହାପ୍ରଭୁ ତା ଜିନିଷ ତାକୁ ଫେରେଇ ଦିଏ, ଜାଣତରେ ହଉ ଅଜାଣତରେ ହଉ, କାରଣ ବିଶ୍ୱାସ ରହିଛି। ଏହା ମଧ୍ୟ ଜଳନ୍ତ ଉଦାହରଣ ବହୁତ ଅଛି। ଏଠି ଯଦି ଚୂନ ଗୁଡ଼ ଯାହା ଦେହରେ ବୋଳା ହେଇଗଲା ୱାନ୍ସ, ତାର ଆଉ କୌଣସି ଉପଶମ ନାହିଁ। ତାକୁ କୌଣସି ଡାକ୍ତର ମଧ୍ୟ ସେ ରୋଗରେ ତାକୁ ଭଲ କରିପାରେନି, ସେ ସେଇ ଯୋଉ ରୋଗରେ ସଢ଼ି ସଢ଼ିକି ମରିଯାଏ। ତେଣୁ ଲୋକନାଥଙ୍କର ମାହାତ୍ମ୍ୟ କହିଲେ ବହୁତ ଅଛି।
ତାକୁ ଆମେ ବଖାଣିଲେ ଆମକୁ ଦିନ ପାଇବନି କି ରାତି ପାଇବନି, କି ମୁଁ ବଖାଣିଲା ଭଳିଆ ବି ମୋ ପାଖରେ ସେତିକି ସାମର୍ଥ୍ୟ ମହାପ୍ରଭୁ ଦେଇନାହାନ୍ତି। ତେଣୁ ଯେତିକି ଦେଇଛନ୍ତି, ମୁଁ ସେତିକି ବିଶ୍ୱାସ ଅଛି। ମହାପ୍ରଭୁଙ୍କର ପରମ୍ପରା, ମହାପ୍ରଭୁଙ୍କର ନୀତିକାନ୍ତି ଏବଂ ମହାପ୍ରଭୁଙ୍କ ପାଖରେ ଆସୁଥିବା ଭକ୍ତମାନଙ୍କର ସମସ୍ତଙ୍କର ମନୋବାଞ୍ଛନା ପୂର୍ଣ୍ଣ ପାଇଁ ସେବାୟତମାନେ ତତ୍ପର ଥାନ୍ତି ଏବଂ ବିଶ୍ୱାସ କରନ୍ତି, ଲୋକ ଯେ କାର୍ଯ୍ୟ ନେଇ ଆସୁଛି, ଯୋଉ ଦ୍ରବ୍ୟ ନେଇ ଆସୁଛି, ସେ ଦ୍ରବ୍ୟଟି ମହାପ୍ରଭୁଙ୍କ ପାଖରେ ଲାଗି ହଉ, ମହାପ୍ରଭୁଙ୍କ ପାଖରେ ରହୁ ଏବଂ ତାର ମନୋବାଞ୍ଛନା ପୂର୍ଣ୍ଣ ହଉ।
ଆଜ୍ଞା, ଲୋକନାଥ ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର, ହରିହର ଅଭିନ୍ନ ତନୁ। ଜଗନ୍ନାଥ ଲୋକନାଥ ହେଉଛନ୍ତି ଅଭିନ୍ନ ତନୁ। ଜଗନ୍ନାଥ ମନ୍ଦିରର ନୀତିକାନ୍ତି ସହିତ ଲୋକନାଥଙ୍କର କଣ ନୀତିକାନ୍ତି ସମ୍ପର୍କିତ ରହୁଛି?
ଆପଣ ଗୋଟେ ବଢିଆ କଥା କହିଲେ, ହରିହର ମହାପ୍ରଭୁ ଲୋକନାଥ ଏବଂ ଜଗନ୍ନାଥ ଯୋଉ ଜିନିଷଟି କହିଲେ ଭିନ୍ନନ୍ତର ନ, ତାଙ୍କ ଭିତରେ କୌଣସି ପ୍ରକାର ଅନ୍ତର ନାହିଁ। ଯେମିତି ଜଗନ୍ନାଥଙ୍କର ଚଳିତ ପ୍ରତିମା ମଦନ ମୋହନ ରାମକୃଷ୍ଣ ଥାନ୍ତି, ବିଭିନ୍ନ ପ୍ରକାର ଯାତ୍ରାକୁ ସେ ତାଙ୍କ ଦ୍ୱାରା ଆଜ୍ଞାମାଳ ନେଇ ଯାଆନ୍ତି, ମହାପ୍ରଭୁଙ୍କ ବିଭିନ୍ନ ଯାତ୍ରା କରନ୍ତି। ଜଗନ୍ନାଥ କେବଳ ତାଙ୍କର ଗୋଟିଏ ଯାତ୍ରା ରଥଯାତ୍ରା ଏବଂ ସ୍ନାନ ଯାତ୍ରା ଛାଡ଼ିଦେଲେ ଅନ୍ୟ କୌଣସି ଯାତ୍ରାକୁ ସ୍ୱଦେହରେ ଯାଆନ୍ତିନି, ତାଙ୍କର ଚଳିତ ପ୍ରତିମା ଯାଆନ୍ତି। ସେମିତି ଲୋକନାଥଙ୍କର ମଧ୍ୟ ଚଳିତ ପ୍ରତିମା ଚନ୍ଦ୍ରଶେଖର, ଯିଏକି ଜଗନ୍ନାଥ ମନ୍ଦିରରେ 365 ଦିନ ରୁହନ୍ତି। କେବଳ ତାଙ୍କର କିଛି ପରମ୍ପରା ଯେତିକି ନୀତିକାନ୍ତି ଥାଏ ସେଇଦିନ ଛାଡ଼ିଦେଲେ ଆଉ ସବୁବେଳେ ସେମାନେ ଜଗନ୍ନାଥ ମନ୍ଦିର ଭିତରେ ରୁହନ୍ତି। ରହିବାର କାରଣ ଏଇ ଗୋଟିଏ ଯେ ମହାପ୍ରଭୁଙ୍କର ବିଭିନ୍ନ ସୁନା ଅଳଙ୍କାର ଯୋଉ ଅଛି, ରତ୍ନ ଅଳଙ୍କାର, ଲୋକନାଥଙ୍କୁ ଆପଣ ଶୁଣିଥିବେ ଲୋକାଚାର ଭାଷାରେ ଭଣ୍ଡାର ରକ୍ଷକ କୁହାଯାଏ। ତେଣୁ ଲୋକନାଥ ହେଲେ ଭଣ୍ଡାର ରକ୍ଷକ ନୁହଁ, ଭଣ୍ଡାରର ମାଲିକ ମଧ୍ୟ ବହୁତ ଲୋକ କୁହନ୍ତି। ଆପଣ ଶୁଣିଥିବେ ଲୋକାଚାରରେ ଲୋକନାଥ ହେଲେ ଭଣ୍ଡାର ମାଲିକ। ଭଣ୍ଡାର ମାଲିକ କହିଲେ କଣ ହବ ନା, ଜଗନ୍ନାଥଙ୍କର ସମସ୍ତ ରତ୍ନ ସୁନା ଅଳଙ୍କାର ଯୋଉ ଜାଗାରେ ରୁହେ, ସେଇ ଜାଗାରେ ମହାପ୍ରଭୁଙ୍କର ଚଳିତ ପ୍ରତିମା ସବୁବେଳେ ରୁହନ୍ତି। ତେଣୁ ଆପଣ ଦେଖିଥିବେ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଭୂଦେବୀ, ଶ୍ରୀଦେବୀ, ମଦନମୋହନ ସମସ୍ତେ କେହି ପ୍ରତ୍ୟକ୍ଷ ସ୍ନାନ କରନ୍ତି ନାହିଁ। ସମସ୍ତେ ମନ୍ତ୍ର ଦ୍ୱାରା ସ୍ନାନ କରନ୍ତି, ଦର୍ପଣ ସ୍ନାନ ଯାହାକୁ କୁହନ୍ତି, ମନ୍ତ୍ର ସ୍ନାନ। କିନ୍ତୁ ସେଠି ଗୋଟିଏ ଠାକୁର ମନ୍ଦିର ଭିତରେ ରହି ପ୍ରତ୍ୟକ୍ଷ ସ୍ନାନ କରନ୍ତି, ସେ ହେଲା ଶ୍ରୀ ଲୋକନାଥ। ତେଣୁ ଲୋକନାଥ ହେଲା ଜଗନ୍ନାଥଙ୍କର ଠାକୁର, ସେ ତାଙ୍କର ଇଷ୍ଟ ଏବଂ ଇଏ ତାଙ୍କର ଇଷ୍ଟ। ମହାପ୍ରଭୁ ଦୁଇ ଜଣ, ଆପଣ ଯୋଉ ଜିନିଷଟି କହିଲେ ହରିହର, ମହାପ୍ରଭୁ ଜଗନ୍ନାଥ ଲୋକନାଥଙ୍କ ମନ୍ଦିରରେ ଲୋକନାଥ 365 ଦିନ ଜଗନ୍ନାଥ ମନ୍ଦିରରେ ରୁହନ୍ତି। ଆଉ ଯଦି ଯୋଉଦିନ ବି ଜଗନ୍ନାଥ ମନ୍ଦିରରେ ନ ରୁହନ୍ତି, ଯେମିତିକି ଆମର ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ନୀତିକାନ୍ତି ଅଛି, ଦୋଳ ଯାତ୍ରା, ଦୋଳ ଯାତ୍ରାରେ ଲୋକନାଥ ଆସିବେ ମନ୍ଦିରକୁ, ଏଠି ମଧ୍ୟ ଦୋଳ ଯାତ୍ରା କରିବାକୁ ଯାଆନ୍ତି। ଚନ୍ଦନ ଯାତ୍ରାରେ ଆସନ୍ତି ଏଇଠି, ଏଠିକି 21 ଦିନ ଧରିକି ମହାପ୍ରଭୁ ନରେନ୍ଦ୍ର ସରୋବରକୁ ଜଗନ୍ନାଥଙ୍କର ଚଳିତ ପ୍ରତିମା ସହିତ ଯାଆନ୍ତି। ଅଇରପୋଡ଼ିରେ ଜଗନ୍ନାଥଙ୍କ ପ୍ରତିମାଙ୍କ ସହିତ ଯାଆନ୍ତି ଏବଂ ମହାପ୍ରଭୁଙ୍କର ଯେତେବେଳେ ବିବାହ ହୁଏ, ସେତେବେଳେ 7 ଦିନ ପାଇଁ ଏଠିକି ଆସନ୍ତି। ବିବାହ ଘରଠୁ ସାତ ମଙ୍ଗଳା ପର୍ଯ୍ୟନ୍ତ ଲୋକନାଥ ମନ୍ଦିର ଅବସ୍ଥାନ କରନ୍ତି ଏବଂ ଚତୁର୍ଦ୍ଦଶୀ, ବିଭିନ୍ନ ଚତୁର୍ଦ୍ଦଶୀ, ବର୍ଷକରେ 24ଟା ଚତୁର୍ଦ୍ଦଶୀ, ପ୍ରତ୍ୟେକ ଚତୁର୍ଦ୍ଦଶୀରେ ଆସନ୍ତି ବେଢ଼ା କରିବା ପାଇଁ ମହାପ୍ରଭୁଙ୍କ ବିଭିନ୍ନ ନୀତିକାନ୍ତି। କିନ୍ତୁ ସବୁଦିନ କାମ କରି ସେ ପୁଣି ରିଟର୍ନ ଚାଲିଯାଆନ୍ତି। କାହିଁ ଯଦି ଲୋକନାଥ ମନ୍ଦିରର ଲୋକନାଥଙ୍କର ଚଳିତ ପ୍ରତିମା ରହିଯାଏ, ତାହେଲେ ଜଗନ୍ନାଥ ମନ୍ଦିରର ସମ୍ପୂର୍ଣ୍ଣ ପହୁଡ଼ ହୁଏ ନାହିଁ, ସମ୍ପୂର୍ଣ୍ଣ ପହୁଡ଼ ହୁଏ ନାହିଁ। ତେଣୁ ତାକୁ ଆମ ଲୋକାଚାର ଭାଷାରେ ଚିଆଁ ପହୁଡ଼ ମଧ୍ୟ କୁହାଯାଏ। ତେଣୁ ଯେତେବେଳେ ଲୋକନାଥ ସେ ଯୋଉ ସେଥିପାଇଁ ପ୍ରତ୍ୟେକ ଦିନ ଲୋକନାଥ ଆସନ୍ତି, ଯୋଉ ଯୋଉ ନୀତିକାନ୍ତି ଆପଣଙ୍କୁ କହିଲେ ସେଇ ଦିନ ମାନଙ୍କରେ ଆସନ୍ତି ଏବଂ ସେ ତାଙ୍କର ନୀତି ସାରିକି ଯେତେ ରାତି ହେଲେ ମଧ୍ୟ ମନ୍ଦିରକୁ ପଳାନ୍ତି ଏବଂ ଜଗନ୍ନାଥ ଅପେକ୍ଷା କରିଥାନ୍ତି, ଲୋକନାଥ ଆସିଲା ପରେ ମହାପ୍ରଭୁଙ୍କ ନୀତିକାନ୍ତି ସେଠି ପହୁଡ଼ ନୀତି ହୁଏ, ତା ପୂର୍ବରୁ କେବେ ହୋଇପାରେ।
ପ୍ରଭୁ ଲୋକନାଥଙ୍କର ଏଠି ପ୍ରତିଦିନର ନୀତିକାନ୍ତି କଣ ଥାଏ ଆଉ ତାଙ୍କ ପାଖରେ କଣ ଭୋଗ ଲାଗେ ହୁଏ?
ପ୍ରଥମତଃ ମହାପ୍ରଭୁଙ୍କର ମନ୍ଦିର ଦ୍ୱାର ଫିଟାଠୁ ଆରମ୍ଭ କରିକି ଦ୍ୱାର ବନ୍ଦ ପର୍ଯ୍ୟନ୍ତ ପ୍ରଥମ ମଙ୍ଗଳ ଆଳତୀ ହୁଏ, ତାପରେ ଅବକାଶ ପୂଜା ହୁଏ। ଅବକାଶ ପୂଜା ପରେ ମହାପ୍ରଭୁଙ୍କର ସର୍ବାଙ୍ଗ ହୁଏ, ତାପରେ ସାଧାରଣ ଦର୍ଶନ ହୁଏ ଏବଂ ସୂର୍ଯ୍ୟ ପୂଜା, ତାପରେ ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ, ସକାଳ ଧୂପ, ଦ୍ୱିପହର ଧୂପ, ସନ୍ଧ୍ୟା ଧୂପ ଏବଂ ବଡ଼ସିଂହାର ନୀତି ହୋଇ ମହାପ୍ରଭୁଙ୍କର ପହୁଡ଼ ହୁଏ। ଏବଂ ଆଉ ବିଭିନ୍ନ ଯାତ୍ରାରେ ବିଭିନ୍ନ ଯାତ୍ରାଙ୍ଗୀ ନୀତି ମଧ୍ୟ ବହୁତ ଅଛି ମହାପ୍ରଭୁଙ୍କର। ଯେମିତିକି ଗୋପାଳ ବଲ୍ଲଭ କହିଲେ, ଆପଣ ଆଉ ଗୋଟେ ଜିନିଷ ବି ଦେଖିବେ, ଏଠି ଭୋଗ ପ୍ରତ୍ୟେକ ଦିନ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କର ପ୍ରଥମ ଭୋଗ ଲାଗେ। ଜଗନ୍ନାଥ ମନ୍ଦିରରୁ ଯୋଉ ଜିନିଷଟି ଜଗନ୍ନାଥଙ୍କର ବଲ୍ଲଭରେ ଭୋଗ ଲାଗେ, ସେଇ ଜିନିଷଟି ଲୋକନାଥଙ୍କ ପାଖରେ ଲାଗେ ଏବଂ ସେଟା ଜଗନ୍ନାଥ ମନ୍ଦିରରୁ ହିଁ ଆସେ। ଜଗନ୍ନାଥ ମନ୍ଦିରରୁ ପ୍ରତ୍ୟେକ ଦିନ ଶୁଦ୍ଧ ସୁଆର ଆମର ଇଏ ଅଛନ୍ତି, ସେ ନେଇକି ଆସନ୍ତି ମହାପ୍ରଭୁଙ୍କ ପାଇଁ ଖଇ, ଦହି ଏବଂ ବିଭିନ୍ନ ପ୍ରକାର ଫଳ। ସେଟା ପ୍ରତ୍ୟେକ ଦିନ ଜଗନ୍ନାଥ ମନ୍ଦିରରୁ ଆସେ, ମହାପ୍ରଭୁଙ୍କ ପ୍ରଥମ ଭୋଗ ଲାଗେ। ଆପଣ ସେଇଠୁ ବୁଝିପାରୁଥିବେ ଲୋକନାଥ ଜଗନ୍ନାଥଙ୍କର ପରମ୍ପରା କେତେ ନିବିଡ଼ ଯେ ପ୍ରଥମ ଆଧାର ମୁଁ ଖାଇବି ତ ମୋ ଭାଇ ପାଖରୁ ଖାଇବି। ତେଣୁ ଭାଇ ମଧ୍ୟ ଭାଇଙ୍କ ପାଇଁ ପଠାନ୍ତି ଏବଂ ମୋ ରୁମ ଟାଙ୍କି ଯାଉଛି ଏ କଥା, କାରଣ ଏ ଅନୁଭୂତିର କଥା, ଏଇଟା ଯିଏ ଦେଖିଛି ସିଏ ଜାଣିଛି। ଆଉ ମହାପ୍ରଭୁଙ୍କ ଅନୁଭୂତି ଆଖି ମାନେ ଅନୁଭୂତିର କୌଣସି ସଂଜ୍ଞା ନାହିଁ, କୌଣସି ଜିନିଷ କହିବି ମୁଁ ପାରିବିନି। ମାନେ ଏତେ ଅନୁଭୂତି ମହାପ୍ରଭୁଙ୍କ ପାଖରେ ଅଛି, ଏତେ ପ୍ରକାର ଜିନିଷ ସେ ମତେ ଦେଇଛନ୍ତି, ମୁଁ ଯୋଉ ଜିନିଷଟା କଳ୍ପନା ଏବଂ କହିବା ପାଇଁ ମୋ ପାଇଁ ଭାଷା ହିଁ ନାହିଁ ମୋ ପାଖରେ। ଆଉ ମହାପ୍ରଭୁଙ୍କ ନୀତିକାନ୍ତି ବଲ୍ଲଭ ମୁଁ କହିଲି ଆପଣଙ୍କ ପ୍ରଥମ ଭୋଗ ଯୋଉଟା ଜଗନ୍ନାଥ ମନ୍ଦିରରୁ ଆସେ। ତାପରେ ଦ୍ୱିତୀୟ ଭୋଗ ହୁଏ ସକାଳ ଧୂପ, ଯୋଉଟା କୋଠ ଭୋଗ କହିଲେ ସକାଳ ଧୂପରେ ଖେଚିଡ଼ି ଏବଂ ଶାଗ, ଏ ଦୁଇଟି ଜିନିଷ ମହାପ୍ରଭୁଙ୍କ କୋଠ ଭୋଗ। ଦୁଇପର ଧୂପରେ ହୁଏ ଘିଅର୍ଣ୍ଣ, ଡାଲମା ଏବଂ ମହୁର। ତୃତୀୟରେ ହୁଏ ସନ୍ଧ୍ୟା ଧୂପ। ସନ୍ଧ୍ୟା ଧୂପରେ ହୁଏ ଘିଅର୍ଣ୍ଣ, ଡାଲମା, ଦହି ପଖାଳ, କ୍ଷୀରି ଏବଂ ତରକାରୀ। ତାପରେ ହୁଏ ବଡ଼ସିଂହାର। ବଡ଼ସିଂହାର ବିଭିନ୍ନ ପ୍ରକାର ପିଠା, ଖୁଆ ମଣ୍ଡା, ଖଇକୋରା ଏବଂ ବିଭିନ୍ନ ପ୍ରକାର ଫଳରେ ମହାପ୍ରଭୁ ବଡ଼ସିଂହାର ଖାଇ ତାପରେ ମହାପ୍ରଭୁ ଶୁଅନ୍ତି। ଆଉ ଲୋକନାଥ ହେଲେ ଅନୁଭୂତିର ଠାକୁର କଣ।
ଆପଣଙ୍କର ସେମିତି କିଛି ଏତେ ବର୍ଷର ସେବା କଲେଣି, ଆପଣଙ୍କର ସେମିତି କିଛି ଅଛି ଅନୁଭୂତି?
ବହୁତ ଅନୁଭୂତି ଅଛି। ଯୋଉ ଜିନିଷ ଗୁଡାକ ମୋ ଜୀବନ ଭିତରେ ଘଟି ଯାଇଛି, ମୁଁ ସେଇ ଅନୁଭୂତି କାହା ପାଖରେ ବଖାଣିବି ମୁଁ ବି ସେମିତି ମାନେ ପାଏନି। ମୋ ମହାପ୍ରଭୁଙ୍କର ଏ ରିସେଣ୍ଟଲି ଉପରେ ମୁଁ କହୁଛି। ଏଇଟା 2026 ମସିହା ଚାଲିଛି, 2025 ମସିହା ପଙ୍କ ଉଦ୍ଧାର ଏକାଦଶୀ ଚାଲିଥାଏ। ପଙ୍କ ଉଦ୍ଧାର ଏକାଦଶୀ ହେଉଛି ଲୋକନାଥଙ୍କର ଜନ୍ମଦିନ କହିଲେ ମଧ୍ୟ ଅତୃପ୍ତ ହେବ ନାହିଁ, କାରଣ ସାରା ବିଶ୍ୱରେ ଇଏ ଗୋଟିଏ ଠାକୁର ଯୋଉଠି ପଙ୍କ ଉଦ୍ଧାର ଏକାଦଶୀ ଅଛି, ଯୋଉଠି ମହାପ୍ରଭୁ ଆତ୍ମାଲିଙ୍ଗଙ୍କର ଦର୍ଶନ ହୁଏ। ସେଇ ଆତ୍ମାଲିଙ୍ଗଙ୍କର ଦର୍ଶନ ପାଇଁ ଲକ୍ଷାଧିକ ଲୋକ ଆସନ୍ତି ଏବଂ ତାଙ୍କ ଦର୍ଶନ ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଏ। ହେଲେ ମଧ୍ୟ ଯେହେତୁ ମନ୍ଦିର ଆମର ଛୋଟ, ବର୍ତ୍ତମାନ ଲୋକ ସଂଖ୍ୟା ବହୁତ ବଢିଗଲାଣି, ସେ ଲୋକ ସଂଖ୍ୟା ଭିତରେ ଲୋକନାଥ ମନ୍ଦିରକୁ ଲକ୍ଷାଧିକ ଲୋକ ଆସନ୍ତି। ସର୍ବସାଧାରଣ ଲାଇନ ଗୋଟେ ହୁଏ ଏବଂ ଆଉ ଗୋଟିଏ ଲାଇନ ହୁଏ ଯୋଉଥିରେ କିଛି ଶୁଳ୍କ ଥାଏ ଏବଂ ଭିଆଇପି, ଭିଭିଆଇପି, ସେବାୟତ ପରିବାର ସେମାନେ ଯିବା ପାଇଁ ଦୁଇଟି ଲାଇନ ଚାଲେ। ମନ୍ଦିର ଛୋଟ ଯେହେତୁ ଯୋଡ଼େକରୁ ତିନିଟା ଲାଇନ ମଧ୍ୟ ହେଇପାରେନି। ସେ ଦୁଇଟି ଲାଇନ ଭିତରେ ହଜାର ହଜାର ଲୋକ ପ୍ରାୟ 8 ଘଣ୍ଟା 10 ଘଣ୍ଟା ଧରି ଠିଆ ହୁଅନ୍ତି ଦର୍ଶନ କରିବା ପାଇଁ। ସେଇ ଦର୍ଶନ ସାନ୍ନିଧ୍ୟ ପାଇବା ପାଇଁ ବାଙ୍ଗାଲୋରରୁ ଜଣେ ଦୁଇ ଜଣ ଭକ୍ତ ଆସିଥିଲେ, ସ୍ୱାମୀ ସ୍ତ୍ରୀ, ଏବଂ ଲାଇନରେ ଠିଆ ହେଇଛନ୍ତି। ପୁରୀର ଲୋକ ସେ, କିନ୍ତୁ ସେ ବାଙ୍ଗାଲୋରରେ ରୁହନ୍ତି, ଚାକିରି ବାକିରି କରି ରୁହନ୍ତି। ପ୍ରାୟ ରାତି 8ଟା ହେଇଗଲାଣି, ପଙ୍କ ଉଦ୍ଧାର ଏକାଦଶୀ 2025 ମସିହାର କଥା କହୁଛି। ଏଇ ଗଣସଂଘ ପାଖରେ ସେ ଲାଇନରେ ଠିଆ ହେଇଛନ୍ତି ଏବଂ ତାଙ୍କର ଫ୍ଲାଇଟର ସମୟ ହେଇଯାଇଛି, ସେମାନେ ଯିବେ ବୋଲି ବାଙ୍ଗାଲୋର, ତାଙ୍କର କାଲି ଅଫିସ ଜଏନ୍ କରିବାର ଅଛି। ସନ୍ଧ୍ୟା 8ଟା ଭୁଲ କହିଲି, ସନ୍ଧ୍ୟା 6ଟା କଣ ହେଇଗଲାଣି। ସେମାନେ ବହୁତ ବ୍ୟସ୍ତ ବିବ୍ରତ ହେଇଗଲେଣି, 4-6 ଘଣ୍ଟା ହେଲାଣି ଠିଆ ହେଲେଣି ମହାପ୍ରଭୁ ଦର୍ଶନର ସାନ୍ନିଧ୍ୟ ଟିକେ ପାଇବା ପାଇଁ, କିନ୍ତୁ ତାଙ୍କୁ କୌଣସି ପ୍ରକାର ଦର୍ଶନ ସାନ୍ନିଧ୍ୟ ମିଳିନି। ଲାଇନଟି ଠିଆ ହେଇଛନ୍ତି, ତାଙ୍କର ସମୟ ଆଉ ପାଖରେ ନାହିଁ, ଫ୍ଲାଇଟ୍ ବେଳ ହେଇଗଲାଣି, କେମିତି କଣ କରିବେ? ସେଥିପାଇଁ ସେ ବିଭିନ୍ନ ଆମର ସେବାୟତ ମାନଙ୍କୁ ରିକ୍ୱେଷ୍ଟ କରିଛନ୍ତି ଯେ ମତେ ଟିକେ ଦର୍ଶନ କରିଦିଅନ୍ତୁ, ମୋ ଲାଇନରେ 6 ଘଣ୍ଟା ହେଲାଣି ଠିଆ ହେଲେଣି ସତ, କିନ୍ତୁ ତଥାପି ମୁଁ ଯୋଉ ଭାବରେ ଯାଉଛି ଲାଇନଟି, ମତେ ଲାଗୁଛି ମୁଁ ବୋଧେ ଠାକୁରଙ୍କ ପାଖକୁ ଗଲା ବେଳକୁ ଆହୁରି 2 ଘଣ୍ଟା ଲାଗିଯିବ, ଯୋଉଟା ଆମ ଫ୍ଲାଇଟ୍ ମିସ୍ ହେଇଯିବ। ତେଣୁ ବହୁତ ରିକ୍ୱେଷ୍ଟ କରିଛନ୍ତି ବହୁତ ସେବାୟତଙ୍କୁ ଏବଂ ସେବାୟତ ମାନେ ତା ପାଇଁ ମଧ୍ୟ କିଛି ପ୍ରାପ୍ୟ ପାଣ କହିଛନ୍ତି। ଦୁଇ ଜଣ ଲୋକ, ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ତାଙ୍କୁ କିଏ 2000 କହିଛି ତ କିଏ 5000 କହିଛି। ସେ ତାହା ଦ୍ୱାରା ସେ ଆଉ ଦର୍ଶନ କରିବାର ସାନ୍ନିଧ୍ୟ ପାଇନାହାନ୍ତି। ମୁଁ ସେଇ ସମୟରେ ଯାଉଥିବା ସମୟରେ ତାଙ୍କରି ଭଳିଆ ଜଣେ ଭକ୍ତ ଯିଏ ମତେ ଚିହ୍ନିଛି ମୋ ପାଖକୁ ଆସିଲା, ନନା ଆଉ ସନ୍ତୁ ନନା, ଦେଖନ୍ତୁ ଦି ଜଣ ସ୍ୱାମୀ ସ୍ତ୍ରୀ ବହୁତ ବିକଳ ହଉଛନ୍ତି, ତାଙ୍କ ଫ୍ଲାଇଟ୍ ବେଳ ହେଇଗଲାଣି, ଦର୍ଶନ କରିବେ, ଆଉ ସେ ଟିକେ ଦର୍ଶନ କରିପାରୁନାହାନ୍ତି, 2 ଘଣ୍ଟା ଖଣ୍ଡେ ଲାଗିଯିବ ଯାହା ଲାଗୁଛି। ମୁଁ କହିଲି କୋଉଠି ଅଛନ୍ତି? ନା ଗଣସଂଘ ପାଖରେ। ନା ଫ୍ଲାଇଟ୍ ବେଳ ହେଇଗଲାଣି ନନା, ସେ 6 ଘଣ୍ଟା ଠିଆ ହେଲେଣି। ମୁଁ କହିଲି ହଉ, ତାଙ୍କୁ ଡାକିକି ଆଣେ। ସେ ସେଠୁ ଡାକିକି ଆଣିଲେ। ମୁଁ ବହୁତ କଷ୍ଟମଷ୍ଟରେ ତାଙ୍କୁ ହରିହର ପାଖରେ ଇଲିଗାଲି ହଉ ପଛେ, କେବଳ ଭକ୍ତର ବେଦନା ଶୁଣି ମତେ କଷ୍ଟ ଲାଗିଲା, ନା ଲୋକଟା ବାଙ୍ଗାଲୋର ଯିବ, 6 ଘଣ୍ଟା ଠିଆ ହେଲାଣି, ସେ ଦର୍ଶନ କରିବନି? ହଉ ତାକୁ ଯାହା ହଉ, ମୁଁ ଇଲିଗାଲି କାମ କରିଛି, ମୁଁ ମହାପ୍ରଭୁଙ୍କ ପାଖରେ ଦୋଷୀ ହେଇପାରେ, କିନ୍ତୁ ଭକ୍ତର ଦୁଃଖ ବୁଝିପାରିଲି, ମୁଁ ସହିପାରିଲିନି। ତାକୁ ନେଇ ଇଲିଗାଲି ହଉ ପଛେ ତାକୁ ନେଇ ଗେଟ୍ ଖୋଲି ତାକୁ ଭିତରକୁ ଏଣ୍ଟ୍ରାନ୍ସ କରେଇଦେଲି।
କେବଳ ଗେଟ୍ ଖୋଲି ତାକୁ ଭିତରକୁ ଛାଡ଼ି ଦେଇଛି। ସେ ଦର୍ଶନ କରିଛି ନ କରିଛି, ମୁଁ ସେ ବିଷୟରେ କିଛି ଜାଣିନି। ଏମିତିକି ସେ ଲୋକକୁ ମୁଁ ମଧ୍ୟ ଭଲକିରି ଦେଖିନି, କାହିଁ ଏତେ ଭିଡ଼, ମୋ ପାଖରେ ଏତେ ଲୋକ, ମୁଁ ତାଙ୍କୁ ଭଲକିରି ଦେଖିନି। କେବଳ ଏଇ କଥାଟା ଶୁଣିକି ମୁଁ ତାଙ୍କୁ ନେଇ ଭିତରକୁ ପୁରେଇଦେଲି ଏବଂ ସେ ଦର୍ଶନ କରିକି ବାହାରିଲେ। 10-15 ମିନିଟ୍ ମୋତେ ଅପେକ୍ଷା କଲେ। ଅପେକ୍ଷା କଲା ପରେ ମୋତେ ଯଦି ନ ପାଇଲେ, ସେ ପଳେଇଲେ। ମୁଁ ବି ଭୁଲି ଯାଇଛି, ମୁଁ କାର୍ଯ୍ୟ ବ୍ୟସ୍ତ ଭିତରେ ରହିଛି। ପାଖାପାଖି ପ୍ରାୟ 15 ଦିନ 20 ଦିନ ପରେ ସେ ଫେସବୁକରେ ମୋତେ ଦେଖିଛନ୍ତି ଏବଂ ଫେସବୁକରେ ଦେଖି ମୋତେ ଫେସବୁକରେ ମେସେଞ୍ଜରରେ ମୋତେ ମେସେଜ କରିଛନ୍ତି। ଯେଉଁ ଜିନିଷଟା ମୁଁ ତାଙ୍କୁ ମେସେଜ, ମୋ ପାଖରେ ସମୟ ଟିକେ ବହୁତ କମ୍ ଥାଏ, ତେଣୁ ମୁଁ ମେସେଜ ମଧ୍ୟ ଦେଖିନି, ରିପ୍ଲାଏ ଦେଇନି। 2-3 ଥର ସେ ମେସେଜ କଲା ପରେ ଗୋଟେ ଦିନ ତା 2-3 ଦିନ ପରେ ମେସେଜଟା ଦେଖିଲି। ଦେଖିଲା ପରେ ରିପ୍ଲାଏ କଲି। ମୁଁ ଆଉ ଜାଣିପାରିଲିନି ସେ କିଏ ସେ। ମୁଁ କହିଲି, ଆଜ୍ଞା, ନା ଆଜ୍ଞା, ଜୟ ଲୋକନାଥ ସେ ଲେଖିଛନ୍ତି। ମୁଁ କହିଲି, ଆଜ୍ଞା କୁହନ୍ତୁ, କିଏ କହୁଛନ୍ତି? ନା ନା, ଆପଣ ଆମକୁ ଦର୍ଶନ କରେଇଥିଲେ, କିନ୍ତୁ ଆପଣଙ୍କର ପ୍ରାପ୍ୟ ପାଉଣା ଆପଣ ନେଇନାହାନ୍ତି। ମୁଁ କହିଲି, କେତେବେଳେ ଦର୍ଶନ କରିଥିଲେ? କାହିଁ ମୋତେ ମନେ ନାହିଁ। ନା, ପଙ୍କୋଦ୍ଧାର ଏକାଦଶୀ ଦିନ ଆପଣ ଦର୍ଶନ କରେଇଥିଲେ। ଆମେ ଆଜ୍ଞା ସେ ବାଙ୍ଗାଲୋର ଲୋକ। ଆକ୍ଚୁଆଲି ମୁଁ ତାଙ୍କୁ ଦେଖିବି ମଧ୍ୟ ନଥିଲି, ଖାଲି ଶୁଣିକି ତାଙ୍କୁ ନେଇଯାଇଥିଲି। ମୁଁ ସେ ଲୋକକୁ ଦେଖିବାକୁ ଗୋରା କି ଧଳା କି କଳା କି ନେଳି ମୁଁ କିଛି ଜାଣିନି, ବାସ୍ ପୁରେଇ ଦେଇଛି। ତାପରେ ସେ ସେଠୁ ମତେ କହିଲେ, ନା, ଆପଣଙ୍କ ପ୍ରାପ୍ୟ ପାଉଣା ପାଇଁ ମୁଁ ଆପଣଙ୍କୁ 10-15 ମିନିଟ୍ ଅପେକ୍ଷା କଲି, କିନ୍ତୁ ଆମର ଯେହେତୁ ବେଳ ହେଇଥିଲା ପଳେଇଲେ। ମନରେ ବହୁତ ଦୁଃଖ ଥିଲା ଆପଣଙ୍କୁ କେମିତି ପାଇବି ପାଇବି ବୋଲି। ଯାହା ହଉ, ଆପଣ ଫେସବୁକ୍ ମାଧ୍ୟମରେ ପାଇଗଲି, ତେଣୁ ଫେସବୁକ୍ ବି ଧନ୍ୟବାଦ ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣଙ୍କର ଫୋନ ପେ ନମ୍ବର କି ଗୁଗଲ ପେ ନମ୍ବର କଣ ଦିଅନ୍ତୁ, ମୁଁ ଆପଣଙ୍କୁ କିଛି ଟଙ୍କା ଦେବି। ମୁଁ କହିଲି, ଠିକ ଅଛି। ମୁଁ ସେଠୁ ମୋ ନମ୍ବରଟି ଦେଲି। ନମ୍ବରଟି ଦେଲା ପରେ ସେ ମୋତେ 5000 ଟଙ୍କା ଫୋନ ପେରେ ପଠେଇଲେ। ମୁଁ ଶୁଣିଛି ସେ 2000 ଟଙ୍କା ଲୋକଙ୍କୁ ଦେଇନାହାନ୍ତି ତାଙ୍କୁ ଦର୍ଶନ କରିବା ପାଇଁ। ସେବାୟତ ମଧ୍ୟ ଆମର ମାଗିଛନ୍ତି, 1000 2000 ଦିଅ, ଆମେ ନେଇଯିବୁ, ସେ ଦେଇନାହାନ୍ତି। କିନ୍ତୁ ମତେ ସେ 5000 ଟଙ୍କା ଦେଲେ। ମୁଁ ତାଙ୍କୁ, ମତେ ପଚାରିଲେ, କହିଲେ କେତେ ପଇସା ଦେବି? ମୁଁ କହିଲି, ନାଇଁ, କିଛି ନାହିଁ, ତମ ଯାହା ଖୁସି ହେଉଛି ଦିଅ। ସେ ସେଠୁ ମତେ 5000 ଟଙ୍କା ପଠେଇଲେ। ମୁଁ କହିଲି, ହଉ, ଯଦି ଦେଲେ ତାହେଲେ ମତେ ଗୋଟେ କାମ କରନ୍ତୁ, ଆପଣଙ୍କ ନାମ ଗୋତ୍ର ଦିଅନ୍ତୁ, ମୁଁ ଠାକୁରଙ୍କ ପାଖରେ ପାଣି ଲାଗି କରିବି। କାରଣ ମୁଁ ଜାଣିଲି ମୋ ପ୍ରାପ୍ୟ ପାଉଣା ମୁଁ ବହୁତ ଅଧିକା ପାଇଗଲି। ସେଥିପାଇଁ ମୁଁ ଚାହିଁଲି ଯେ ମୁଁ ତାଙ୍କ ପାଇଁ କିଛି ପୂଜା କରିଦେବି, ନାମ ଗୋତ୍ର ପୂଜା ଟିକେ କରିଦେବି। ମୁଁ କହିଲି ସେଗୁଡ଼ା କିଛି କରିନି ନା, କେବଳ ଦର୍ଶନ ତାକୁ ଗେଟ୍ ଖୋଲି ପୁରେଇ ଦେଇଛି। ତ ତାଙ୍କ ନାମ ଗୋତ୍ର ମତେ ଦେଲେ, ଫୋନ କଲେ ମଧ୍ୟ, ଆମେ ଫୋନରେ କଥା ହେଲୁ। ତାପରଠୁ 2-4 ଦିନ ଥରେ ସେ ମତେ ଫୋନ କରନ୍ତି। ଏମିତି ଆଉ ଗୋଟେ ଦିନ ସମୟ ହେଇଛି, ସେ ପୁରୀକି ଆସିଛନ୍ତି। ପୁଣି ଆସିଲା ବେଳକୁ ସେତିକିବେଳେ ମୋର ଦେହ ଟିକେ ଖରାପ ଅଛି। ମୋର ଗୋଟେ ଫିଷ୍ଟୁଲା ହେଇଥିଲା, ଯୋଉ ଫିଷ୍ଟୁଲାରେ ମୁଁ ବହୁତ କଷ୍ଟ ପାଉଥିଲି ଏବଂ ଘରେ ଥିଲି। ସେଦିନ ମୁଁ ମନ୍ଦିର ଆସିନି। ସିଏ ମୋତେ ଫୋନ କଲେ, ନନା, ମୁଁ ମନ୍ଦିର ଆସିଛି, ଆପଣଙ୍କ ହାତରେ ଟିକେ ପୂଜା କରିବି। ନା, ସେତେବେଳକୁ ସେ ମୋ ସହିତ ପ୍ରାୟ 5-7 ଥର ଖଣ୍ଡେ ଫୋନରେ କଥା ହେଇସାରିଲେଣି। ମୋତେ ଆପଣଙ୍କ କଥା ବହୁତ ଭଲ ଲାଗୁଛି। ମୁଁ କହିଲି, ମୋ ଦେହ ଖରାପ, ମୁଁ ଆଜି ଯାଇନି ମନ୍ଦିର। ନା, ଆପଣଙ୍କ ଘର କୋଉଠି? ମୁଁ ସେଠି ଘର ଆଡ୍ରେସ୍ ଦେଲି ଯେମିତି, ସେ ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ମୋ ଘରକୁ ଆସିଲେ। ବିଭିନ୍ନ ପ୍ରକାର ବହୁତ ଫଳ ଫଳ ନେଇକି ଆସିଲେ। ଘରେ ଆମର ବୁଲିଲେ, ବହୁତ କଥାବାର୍ତ୍ତା ହେଲେ, କ'ଣ ହେଇଛି ରୋଗ ମୋର ବୁଝିଲେ। ବୁଝିଲା ପରେ ତାଙ୍କର ଟିକେ ଚିହ୍ନା ପରିଚୟ ଥିଲେ ବାମଦେବ ମହାନ୍ତି, ଡକ୍ଟର ବାମଦେବ ମହାନ୍ତି। ସେ କହିଲେ, ନନା, ମୋତେ ଫଟୋଟା ଦିଅନ୍ତୁ, ଯେହେତୁ ସେଇଟା ଇଣ୍ଟରନାଲ ଜିନିଷଟା, ମୋତେ ଫଟୋଟା ଦିଅନ୍ତୁ, ମୁଁ ଟିକେ ବାମଦେବ ସାର୍ଙ୍କ ସହିତ ମୋର ଭଲ ଲିଙ୍କ ଅଛି ମୋ ବାବାଙ୍କର, ତ ମୁଁ ବାମଦେବ ସାର୍ଙ୍କୁ ଟିକେ ଦେଖେଇବି, ଦେଖିକି ଆପଣ ମେଡିସିନ ଆଣିବେ, ଆପଣ ଘରେ ରୁହନ୍ତୁ। ସେ ଆଉ ମନ୍ଦିର ବି ଆସିଲେନି, ମୋର ଟ୍ରିଟମେଣ୍ଟ କଲେ, ମୋର ଫଟୋ ନେଇ ଗଲେ ବାମଦେବ ସାର୍ଙ୍କ ପାଖକୁ, ସେଠୁ ମେଡିସିନ ନେଇକି ଆସିଲେ। 7 ଦିନ ମୋ ପାଇଁ ମେଡିସିନ ଦେଲେ। ମୁଁ ତାଙ୍କୁ ଯେତେବେଳେ ପଚାରିଲି କିଛି ପଇସା କ'ଣ ଖର୍ଚ୍ଚ ହେଲା, କ'ଣ ଦେବି? ନା, ନାଇଁ ନାଇଁ ନାଇଁ, କିଛି ନାହିଁ, ଆପଣ ବହୁତ କରିଛନ୍ତି। ମୋତେ ମେଡିସିନ ଦେଲେ, ମେଡିସିନ ଖାଇଲି। 2 ଦିନ ପରେ ମୋତେ ଭଲ ଲାଗିଲା, ପୁଣି ମନ୍ଦିର ଆସିଲି। ସେ ସେଇଠି ପୁରୀରେ ଥାଆନ୍ତି। 7 ଦିନ ପରେ ଯେତେବେଳେ ମୋତେ ବାମଦେବ ସାର୍ କହିଛନ୍ତି ମୋ ପାଖକୁ ଆସିବା ପାଇଁ, ଫିଜିକାଲି ସେ ଦେଖିବା ପାଇଁ, ମୁଁ ଆଉ ତାଙ୍କୁ ଧରା ଛୁଆଁ ଦେଲିନି। ସେତେବେଳେ ମୋତେ ଫୋନ୍ କଲେ, ମୁଁ ଆଉ ତାଙ୍କୁ ଜମା କଲିନି କି ଦେଲିନି। 2-3 ଦିନ ମୋତେ ଅପେକ୍ଷା କଲା ପରେ ଗୋଟେ ଦିନ ମୋ ଘରକୁ ଗଲାବେଳକୁ ସେ ଆମ ଘରେ ବସିଛନ୍ତି, ମୋ ମନ୍ଦିରକୁ ଗଲାବେଳକୁ ସେ ଘରେ ବସିଛନ୍ତି। କହିଲେ, ଆଜି ଚାଲନ୍ତୁ, ଏବିକା ବର୍ତ୍ତମାନ ଚାଲନ୍ତୁ। ତାଙ୍କ ସ୍ୱାମୀ ପଳେଇଲେ, ସେ ଏକୁଟିଆ ସ୍ତ୍ରୀ ଲୋକଟି ଥାଆନ୍ତି ପୁରୀରେ। ମୋତେ ନେଇକି ବାମଦେବ ସାର୍ଙ୍କ ପାଖକୁ ଗଲେ। ଫିଜିକାଲି ବାମଦେବ ସାର୍ ଦେଖିଲେ ଏବଂ ଦେଖିଲା ପରେ ଯେଉଁ ଜିନିଷଟି କହିଲେ, ମୋ ଗୋଡ଼ ତଳୁ ମାଟି ଖସିଗଲା। ସେ ତାଙ୍କୁ କହିଥିଲେ, ମୋତେ କହିନଥିଲେ। ଫିଷ୍ଟୁଲା ବୋଲି ଗୋଟେ ୱାର୍ଡ କ'ଣ ମୁଁ ଜାଣିନଥିଲି ଏବଂ ସେଇଟା ଏତେ ସିରିୟସ୍ ହେଇଛି ମଧ୍ୟ ମୁଁ ସେଇଟା ବି ଜାଣିନଥିଲି। ବାମଦେବ ସାର୍ କହିଲେ, ଆପଣଙ୍କର ଯାହା କଣ୍ଡିସନ ଅଛି, ଆପଣ ଏମ୍ଆର୍ କରନ୍ତୁ। ଏମ୍ଆର୍ କଲା ପରେ, ଆପଣ ଏମ୍ଆର୍ କଲା ପରେ ଜଣାପଡ଼ିବ ଆପଣଙ୍କ ଅପରେସନ ସୁନିଶ୍ଚିତ, ଆଉ କିଛି ଉପାୟ ନାହିଁ। ତେଣୁ ଆଗ ଏମ୍ଆର୍ଟା କରନ୍ତୁ, ତାପରେ ମୁଁ ଆପଣଙ୍କୁ କନଫର୍ମେସନ ଦେବି। ମୁଁ କହିଲି, ସାର୍, ଏମ୍ଆର୍ କୋଉଠି କରିବେ? ନା, ପୁରୀରେ ଏମ୍ଆର୍ କହିଲେ କେବଳ ହସ୍ପିଟାଲରେ ଅଛି, ଆଉ କୋଉଠି ନାହିଁ। ଆଉ ହସ୍ପିଟାଲ ଏମ୍ଆର୍ କରିବାକୁ ଗଲେ ଆପଣଙ୍କୁ 2 ମାସ ସମୟ ଲାଗିବ, ତେଣୁ ଆପଣଙ୍କ ପାଖରେ ସମୟ ନାହିଁ। ଆପଣଙ୍କ 7 ଡେଜ୍ ଭିତରେ ଆପଣ ବର୍ତ୍ତମାନ ଏମ୍ଆର୍ ରିପୋର୍ଟଟା ମୋତେ ଦିନେ 2 ଦିନ ଭିତରେ ଦେଖନ୍ତୁ, ଆପଣ 7 ଡେଜ୍ ଭିତରେ ଅପରେସନ ହେବ।
ମୁଁ ତାହେଲେ ସାର୍ କୋଉଠି କରିବେ? ନା ଆପଣ କଟକରେ କି ଭୁବନେଶ୍ୱରରେ କରିବେ। କେତେ ଖର୍ଚ୍ଚ ହବ? ନା ପାଖାପାଖି 8-9 ହଜାର ଖର୍ଚ୍ଚ ହବ। ମୁଁ କହିଲି ହଉ। ମନେ ମନେ ଭାବିଲି, ଫାଇନାନ୍ସିଆଲ କଣ୍ଡିସନ ଟିକେ ମୋର ଖରାପ ଥାଏ, ଫ୍ୟାମିଲିରେ ଟିକେ ପ୍ରୋବ୍ଲେମ, ବିବାହଘର ବିଭିନ୍ନ ପ୍ରକାର ହେଇଯାଇଛି, ତେଣୁ ପଇସା ପତ୍ର ଟିକେ ମୁଁ ଚୁପି ହେଇକି ରହିଲି, ଆଉ କିଛି କହିଲିନି। ଯୋଉ ଲୋକଟି ମୋର ଏଇ ସେବା ପାଇଥିଲେ, ସେଇ ଲୋକଟି ତା ପରଦିନ ମୋତେ ଫୋନ କରି ଡାକୁଛନ୍ତି, ନନା ଆସନ୍ତୁ ହସ୍ପିଟାଲ, ମୁଁ ଏମଆର ସେଟିଂ କରିଦେଇଛି। ମୁଁ କହିଲି ହସ୍ପିଟାଲ ଏମଆର କରିବା? ନା ହଁ, ମୁଁ ଏମଆର ସେଟିଂ କରିଦେଇଛି। ସେ କେମିତି କରିଛନ୍ତି, କ'ଣ କରିଛନ୍ତି ଭଗବାନ ଜାଣନ୍ତି। ମୋଠୁ ଖାଲି ଆଧାର କାର୍ଡଟି ନେଲେ ଏବଂ ଦୌଡ଼ିଲେ ବହୁତ ଥର। ମୁଁ ଦେଖିଛି ନିଜେ। ମୁଁ ଯେତେବେଳେ ଯାଇ ହସ୍ପିଟାଲରେ ପହଞ୍ଚିଲି, 100 ନମ୍ବର ଲୋକ ଥାନ୍ତି, ତା ଭିତରେ ମୋତେ ସେ ଖୋଜିକି ନେଇ ମୋତେ ଭିତରେ ପୁରେଇ ଦେଲେ ଏବଂ ସାଙ୍ଗେ ସାଙ୍ଗେ ମୋର ଏମଆର କରିକି ନେଇ ଆସିଲେ। ଏମଆର ରିପୋର୍ଟ ଆସିଲା। ରିପୋର୍ଟ ନେଇକି ତା ପରଦିନ ବାମଦେବ ସାର୍ଙ୍କ ପାଖକୁ ତାଙ୍କର ମୋର 2 ଜଣ ଯାକ ଗଲୁ। ଦେଖିଲେ ବାମଦେବ ସାର୍ କହିଲେ ବହୁତ ଅଧିକା ହେଇଯାଇଛି, ଆଉ ରିପୋର୍ଟଟାରେ ମୁଁ ଯାହା ଚାହୁଁଛି ସେଇଟା ମେନସନ୍ ହେଇନି, ଆପଣ ଆଉ ଥରେ ଟିକେ ଇଏ କରନ୍ତୁ। ବିଚରା ସେଇ ଭକ୍ତ ଜଣକ ପୁଣି ସେ ଏମଆର ଡକ୍ଟରଙ୍କ ପାଖକୁ ଗଲେ। ମୁଁ ନିଜେ ଦେଖୁଛି ଫିଜିକାଲି ବହୁତ ଦୌଡ଼ିଲେ ସେ ଡକ୍ଟର, ଛୁଟିରେ ଯାଇଛନ୍ତି, କେମିତି ସେଇଟା ଯିବେ କି ସେଇ କନସେପ୍ଟଟା ଯୋଉଟା ଡକ୍ଟର ଚାହୁଁଛନ୍ତି। ବାମଦେବ ସାର୍ ଏବଂ ବର୍ତ୍ତମାନ ଏମଆର ଡକ୍ଟରଙ୍କ ସହିତ 2 ଜଣଙ୍କ ସହିତ ସେ ବାରମ୍ବାର ବାରମ୍ବାର ଦୌଡ଼ା ଦୌଡ଼ି କରି ଲାଷ୍ଟରେ କନକ୍ଲୁଜନ 2-3 ଦିନ ପରେ ରିପୋର୍ଟ ପୁଣି ଫାଇନାଲ ଆସିଲା। ବାମଦେବ ସାର୍ଙ୍କ ପାଖକୁ ପୁଣି ଗଲେ, ଦେଖେଇଲେ। ଯାହା କହିଲେ ବାମଦେବ ସାର୍ କହିଲେ ଆପଣଙ୍କର ଯାହା ହେଇଛି ଏଇଟା ମୋ ଦ୍ୱାରା ହେଇପାରିବନି, ଆପଣ ବଡ଼ ହସ୍ପିଟାଲକୁ ଯାଆନ୍ତୁ, ଭୁବନେଶ୍ୱର ଯାଆନ୍ତୁ, ଗଲେ ସେଠି ସର୍ଟ ଆଉଟ୍ ହେବ, ଏଠି ହେଇପାରିବନି। ସେଠି ମଧ୍ୟ ଆମେ ତାପରେ ମୁଁ ବହୁତ ଭୟ କରିଗଲି, ନର୍ଭସ୍ ହେଇଗଲି। ନର୍ଭସ୍ ହେଇଗଲା ପରେ ସେ ଲୋକଟି ମୋର ମୁହଁ ଦେଖି ଜାଣିଗଲା, କହିଲା ନନା ଆପଣ ପଇସା କଥା ଚିନ୍ତା କରନ୍ତୁନି, କଷ୍ଟ କଥା ଚିନ୍ତା କରନ୍ତୁ, ଆପଣ କେମିତି ସହଜରେ ଭଲ ହେବେ ମୁଁ ସେଇ ବ୍ୟବସ୍ଥା କରିବି। ବିଚରା ବହୁତ ଦୌଡ଼ିଲେ, ଆୟୁର୍ବେଦିକ ଡକ୍ଟର ପାଖକୁ ଗଲେ, ଭୁବନେଶ୍ୱର ଗଲେ, ଏମିତିକି ଅଲଗା ଜାଗାରେ ମୁଁ କୁଆଡ଼େ ଯାଇନି, ସେ ସବୁଆଡ଼େ ନିଜେ ମୋ ରିପୋର୍ଟ ନେଇ ଯାଆନ୍ତି, ଯାଇକି ସବୁ ଜିନିଷ ସମାଧାନ କରିଦେଲେ। ଏବଂ ଗୋଟେ ଜାଗାରେ ଯୋଉଠି ଫାଇନାଲ ହେଲା ମୋର ଅପରେସନ ହବ, ସେଠି ଏମିତିକି ଲକ୍ଷେ ଟଙ୍କା ଡିପୋଜିଟ୍ ମଧ୍ୟ ସେ କରିଦେଲେ। ମାନେ ବୋଧେ ମୁଁ କଳ୍ପନା କରିପାରୁନି କେମିତି କହିବି ତାଙ୍କ ବିଷୟରେ, କୋଉ ଯୋଗ ନେଇ ସେ ମୋ ସାଙ୍ଗରେ ମିଶିଲେ। ମୁଁ ତାଙ୍କୁ କୌଣସି ବି ସେବା ଦେଇନି, କିନ୍ତୁ ମୋ ପାଇଁ ସେ ସବୁ କଲେ। ମାନେ ମାସକର ମୋ ପାଇଁ ମେଡିସିନ, ଡକ୍ଟର ଫିସ୍, ଖାଇବା ପାଇଁ ମୁଁ କ'ଣ ଖାଇବି, ଶାଗ ଖାଇବି କି ଫଳ ଜୁସ୍ ଖାଇବି, ପ୍ରତ୍ୟେକ ଦିନ। ଏବଂ ତାଙ୍କ ସ୍ୱାମୀ କହିଲେ ନାଇଁ ସେ ରହୁ ଏଇଠି, ନନା ଭଲ ହେଲା ପରେ ତମ ବାଙ୍ଗାଲୋର ଆସିବ। ପ୍ରତି 2 ଦିନ 4 ଦିନ ଥରେ ସେ ଆସନ୍ତି, ବିଭିନ୍ନ ପ୍ରକାର ଖାଦ୍ୟ ନେଇ ଆସନ୍ତି। ମୁଁ ଯୋଉ ଯୋଉ ଜିନିଷ ଖାଇବି, ମୋ ମା ସହିତ ବହୁତ ଲିଙ୍କ ରହିଲେ। ମାକୁ ଦିନ ରାତି ଫୋନ କଲେ, ମା ବର୍ତ୍ତମାନ ଖାଇବାକୁ ଦେଲେ ନନାଙ୍କୁ। ନନା ସକାଳେ ଯୋଉଟା କଦଳୀ ଖାଇବେ, ଖରାବେଳେ 2ଟା କଦଳୀ ଖାଇବେ, ରାତିରେ 2ଟା କଦଳୀ ଖାଇବେ, ଏଇନେ ସେଉ ଖାଇବେ, ଜୁସ୍ ଖାଇବେ, ଏଇନେ ଶାଗ ଖାଇବେ। ମାନେ ମୁଁ ତାର ବୁଝେଇ ପାରିବିନି ମହାପ୍ରଭୁ କେମିତି ଆଣିକି କୋଉ ସମୟରେ ସେ ଲୋକକୁ ଯୋଗ
ସବୁ ସେ ଲୋକନାଥଙ୍କ ମହିମା।
ଏବଂ ମତେ ସମ୍ପୂର୍ଣ୍ଣ କ୍ଲିୟର କରିଦେଲେ। ଯୋଉ ଜିନିଷ ମତେ ବିଭିନ୍ନ ଡାକ୍ତର 2 ମାସ 3 ମାସ ହବ, ଆଉ ତାପରେ ଆପଣ ଟ୍ରିଟମେଣ୍ଟ ହେବେ 2-3 ମାସ ପରେ, ପୁଣି 4 ମାସ ପରେ, ପୁଣି 6 ମାସ ପରେ ବାହାରିପାରେ, ସେ ଜିନିଷ କିଛି ବି ହେଲାନି। ଏମିତି ଜାଗାରେ ନେଇ ପହଞ୍ଚିଲେ ଯୋଉ ଡାକ୍ତର କହିଲା ମୁଁ ଆପଣଙ୍କୁ 100% କ୍ୟୁର କରିବି, ଆପଣ ଗୋଟେ ମାସ ଭିତରେ ପୁଣି ମନ୍ଦିର ଯିବେ। ଆଉ ସେଇଟା ମଧ୍ୟ ସତ୍ୟ ହେଲା। ମାସେ ନୁହଁ, ମୁଁ ସମାନ ରଥଯାତ୍ରା ଦିନ ମହାପ୍ରଭୁ ଭଉରୀ ଦିନ ଅପରେସନ ହେଲି, ରଥଯାତ୍ରା ଦିନ ମନ୍ଦିରକୁ ଗଲି, ଆସିଲି, ମହାପ୍ରଭୁଙ୍କ ସେବା ବି କଲି। ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ମୁଁ କଣ ଖାଇବି ସେ ଲୋକଟି ସବୁବେଳେ ବୁଝୁଛି। ମୁଁ କଣ ଖାଇବି, କେମିତି ରହିଲେ ମୋର ରୋଗ ରିଟର୍ନ ନ ଆସିବ ସେ ବୁଝୁଛି। ଏମିତି ଅନୁଭୂତି ମୋର 26 ବର୍ଷ 28 ବର୍ଷ ସେବା ଭିତରେ ମୁଁ କେବେ ପାଇନଥିଲି।
ସବୁ ସେ ବାବା ଲୋକନାଥଙ୍କର ମହିମା।
ମାନେ ଏତେ ମହିମା ମହାପ୍ରଭୁଙ୍କର।
ଆପଣ ସଚୋଟ ଭାବରେ କିଛିଟା ସେବା ଦେଇଥିଲେ ସେ ଲୋକଙ୍କୁ, ଭଗବାନ ନିଜେ ସେ ଲୋକଙ୍କ ରୂପରେ ଆସି ଆପଣଙ୍କୁ ସାହାଯ୍ୟ କରିଲେ, ଯୋଉଥିପାଇଁ ଆପଣ କହି ବି ପାରୁନାହାନ୍ତି, ଭାବ ବିହ୍ୱଳ ହେଇଯାଉଛନ୍ତି।
ମୁଁ କିଛି ବି ସେବା ତାଙ୍କୁ ଦେଇନି, କେବଳ ତାଙ୍କୁ ନେଇକି ମହାପ୍ରଭୁ ଗେଟ୍ ଖୋଲି ଛାଡି ଦେଇଥିଲି।
ଭକ୍ତକୁ ଭଗବାନଙ୍କ ଦର୍ଶନ କରେଇଲେ।
ବାସ୍ ସେତିକି। କିଛି ସେବା ନେଇନି, ତାଠୁ ସେ ମତେ ବହୁତ ଅଧିକା ଦେଇଛନ୍ତି। ମୁଁ ତାଙ୍କ ଋଣ ଜନ୍ମ ଜନ୍ମ ସୁଝି ପାରିବିନି। ମୁଁ ଯଦି ସବୁଦିନ ବି ତାଙ୍କ ପାଇଁ ମହାପ୍ରଭୁଙ୍କ ପାଖରେ ବାଲ୍ଟି ବାଲ୍ଟି ଜଳ ଲାଗି କରିବି, ସବୁଦିନ ବି ଭୋଗ କରିବି, ତାହେଲେ ବି ମୁଁ ତାଙ୍କ ଋଣ ସୁଝି ପାରିବିନି। ସିଏ ବୋଧେ ମୁଁ ଭାବୁଛି ସେ ନିଜ ମା ପାର୍ବତୀ, ମୋ ମାଙ୍କୁ ବହୁତ ଭଲ ପାଏ। ମୋ ଲୋକନାଥଙ୍କ
ଭଗବାନ ନିଜେ ଜଣଙ୍କ ରୂପରେ ଆସି ଆପଣଙ୍କୁ ସାହାଯ୍ୟ କଲେ।
ନିଶ୍ଚିତ ଭାବରେ, କାରଣ ଏମିତି କୋଉ ସମୟ ନାହିଁ ଯୋଉ ସମୟରେ ସେ ମୋ ପାଖରେ ନ ଠିଆ ହେଇଛନ୍ତି। ଫିଜିକାଲି ହୁଅନ୍ତୁ କି କାହା ଦ୍ୱାରା ବି ହଉ, ସେ ସବୁ ସମୟରେ ମୋ ପାଖରେ ଠିଆ ହେଇଛନ୍ତି ଏବଂ ସବୁ ଦୁଃଖରେ ମତେ ସେ ନେଇଯାଇଛନ୍ତି। ଫାଇନାନ୍ସିଆଲି ମୋର ଫିଜିକାଲି କଷ୍ଟ ସବୁ ଦୁଃଖ ସେ ନେଇଯାଇଛନ୍ତି। ମୁଁ କେବେ କଳ୍ପନା କରିନଥିଲି ମୁଁ ଲକ୍ଷେ ଟଙ୍କା ଡିପୋଜିଟ୍ କରିବି, ପୁଣି 2 ମାସ ଘରେ ବସିବି, ମୁଁ ଚଳିବି କେମିତି? ସେ କୌଣସି ଜିନିଷ ମୋତେ କରିକି ଦେଲେନି। ଆପଣ ଖାଇବା କଥା ଚିନ୍ତା କରନ୍ତୁନି, ଘର କଣ ଦରକାର ପଇସା ତା ବି ମୁଁ ଦେବି। ମୁଁ ତାଠୁ ଆଉ ଅଧିକ କଥା କିଛି କହିପାରିବିନି। ଆଉ ମୁଁ ମହାପ୍ରଭୁ ସବୁବେଳେ ଡାକୁଛି, ସେଇ ରୂପରେ ଭଗବାନ ଆସୁଛନ୍ତି। ତେଣୁ ମୁଁ ସବୁବେଳେ ଚେଷ୍ଟା କରେ ଏଠି ଆସୁଥିବା ପ୍ରତ୍ୟେକ ଭକ୍ତ ମୋ ପାଇଁ ଭଗବାନ। ମୁଁ ତାଙ୍କୁ ସେଇ ସେବା ଦେବି, ସିଏ ମୋତେ ଦଉ କି ନ ଦଉ। କାରଣ ଆଜି ଯଦି ମୁଁ ତାଙ୍କଠୁ 5,000 କି 3,000 କି 2,000 ଡିମାଣ୍ଡ କରିଥାନ୍ତି, ହୁଏତ ମୁଁ ସେଇ ସେବା ପାଇନଥାନ୍ତି। ମା ପାର୍ବତୀ ନିଜେ ଆସିଲା, ମତେ ସେ ସେବା ଦେଲା। ମୁଁ ତାଠୁ ଅଧିକ କିଛି କହିପାରିବି?
ଧନ୍ୟବାଦ ଭାଇନା। ଆପଣ ଯେମିତି ଲୋକନାଥଙ୍କର ପୂଜା ସହିତ ଏଠି ମନ୍ଦିରରେ ଆଉ କଣ ପାର୍ଶ୍ୱ ଦେବାଦେବୀ ଅଛନ୍ତି?
ବହୁତ ପାର୍ଶ୍ୱ ଦେବାଦେବୀ ଅଛନ୍ତି। ପ୍ରଥମତଃ ମହାପ୍ରଭୁଙ୍କର ଗଣେଶ ରହିଲେ ପାର୍ଶ୍ୱଦେବ, କାର୍ତ୍ତିକ, ମା ପାର୍ବତୀ, ବାବା ଲୋକନାଥ, ଯୋଉଟାକି ସାରା ଭାରତ ବର୍ଷରେ କୋଉ ବି ମନ୍ଦିର ଆପଣ ପାଇବେ ନାହିଁ। ପ୍ରକୃତି ଏବଂ ପୁରୁଷଙ୍କ ମନ୍ଦିର, ଆପଣ ପ୍ରତ୍ୟେକ ଶିବ ମନ୍ଦିର ଗଲେ କେବଳ ଏକୁଟିଆ ପାର୍ବତୀଙ୍କୁ ଦର୍ଶନ କରିବେ ପାର୍ଶ୍ୱଦେବ ହିସାବରେ। ଇଏ ଗୋଟିଏ ଜାଗା ଯୋଉଠି ମା ଶକ୍ତିଙ୍କୁ ମହାପ୍ରଭୁ ନିଜ ଜଙ୍ଘରେ ବସେଇଛନ୍ତି। ମା ମଧ୍ୟ ନିଜେ ତଳେ ବସି ନାହାନ୍ତି, ମହାପ୍ରଭୁଙ୍କ ବାମ ଜଙ୍ଘରେ ବସିଛନ୍ତି। ଶିବ ପାର୍ବତୀଙ୍କ ଯୁଗଳ ମୂର୍ତ୍ତି, ଯେମିତି ରାଧାକୃଷ୍ଣ ଯୁଗଳ ମୂର୍ତ୍ତି, ସେମିତି ଶିବ ପାର୍ବତୀଙ୍କ ଯୁଗଳ ମୂର୍ତ୍ତି, ଯୋଉଟା ବହୁତ ବିରଳ, ସାରା ଭାରତ ବର୍ଷରେ ଆପଣ କୌଣସି ଶିବ ମନ୍ଦିରରେ ପାଇବେନି। ତେଣୁ ଏଠି ଭକ୍ତଙ୍କୁ ଯଦି ଆମେ ନ କହିବା, ଲୋକ ବି ଜାଣିପାରନ୍ତେ, କହନ୍ତି ରାଧାକୃଷ୍ଣ ନା କଣ? କାରଣ ତାଙ୍କର ଦେଖିବା ପାଇଁ ଏତେ ଲାବଣ୍ୟ ମୂର୍ତ୍ତି, ସେ ତାଙ୍କ ମୁହଁକୁ ଚାହିଁଛନ୍ତି ଏବଂ ଇଏ ତାଙ୍କ ମୁହଁକୁ ଚାହିଁଛନ୍ତି। ପ୍ରଭୁ ମାଙ୍କ ମୁହଁକୁ ଦେଖୁଛନ୍ତି ଏବଂ ମା ପ୍ରଭୁଙ୍କ ମୁହଁକୁ ଦେଖୁଛନ୍ତି। ଯଦି କ୍ୟାମେରା ଯିବାର ସୁଯୋଗ ଥାନ୍ତା, ତାହେଲେ ମଧ୍ୟ ସେ ଆପଣ ସେଇଟା ଦେଖି ପାରିଥାନ୍ତେ। ଯେହେତୁ ସୁଯୋଗ ନାହିଁ, କେବଳ କହିହେବ, ଆଉ କିଛି କରିହେବନି। ତାପରେ ମହାପ୍ରଭୁଙ୍କର ଇଷ୍ଟ, ଆପଣ ପ୍ରତ୍ୟେକ ଶିବ ମନ୍ଦିର ଦେଖିବେ, ଶିବ ବିଷ୍ଣୁଙ୍କୁ ଛାଡି କେବେ ରହିନାହାନ୍ତି। ଲୋକନାଥଙ୍କର ଇଷ୍ଟ ହେଲା ନରସିଂହ ମହାପ୍ରଭୁ, ଯିଏ ତାଙ୍କର ମୁଖ୍ୟ ପାର୍ଶ୍ୱ ଦେବତା। ଏବଂ ଆଉ ରହିଲେ ସୂର୍ଯ୍ୟଚନ୍ଦ୍ର, ହନୁମାନ ଏବଂ ମହାପ୍ରଭୁଙ୍କର ନବଗ୍ରହ ଏବଂ ଲକ୍ଷ୍ମୀ ମା, ଗଣେଶ ଆଉ ସରସ୍ୱତୀ, କାଳ ଭୈରବ, ଏମିତି ବିଭିନ୍ନ ପ୍ରକାର ଚାରିଦିଗରେ ସମସ୍ତ ଅଛି। ଏକାଦଶୀ ଏବଂ ମହାପ୍ରଭୁ ବିଭିନ୍ନ ପ୍ରକାର ଦେବାଦେବୀ ଏଠି ଭର୍ତ୍ତି ଅଛନ୍ତି। କିନ୍ତୁ ମୁଖ୍ୟ ମୁଖ୍ୟ ଦେବା ଯାହାକୁ କହିଲେ, ବିଶେଷ ପୂଜା ଯାହାର କରାଯାଏ, ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କର ପୂଜା କରାଯାଏ। ମହାପ୍ରଭୁ ଭୋଗ ଲାଗିବା ଯେତେବେଳେ ମହାପ୍ରଭୁ ଭୋଗ ବିଭିନ୍ନ ପ୍ରକାର ଭୋଗର ଆରମ୍ଭ ହୋଇଯାଏ, ସେଟା ସୂର୍ଯ୍ୟ ପୂଜାରୁ ହିଁ ଆରମ୍ଭ ହୁଏ। ତେଣୁ ସୂର୍ଯ୍ୟ ପୂଜା ହୁଏ। ତାପରେ ଦ୍ୱାରପାଳ ପୂଜା। ଦ୍ୱାରପାଳ ପୂଜାରେ ରହିଲେ ମହାପ୍ରଭୁ ବୃଷଭ ରହିଲେ ଏବଂ ତାଙ୍କ ଆଗରେ ଲକ୍ଷ୍ମୀ, କୀର୍ତ୍ତିମୁଖ, ଗଣେଶ, ସରସ୍ୱତୀ, ନବଗ୍ରହ, ନନ୍ଦୀ, ଭୃଙ୍ଗୀ, ଗଙ୍ଗା, ଯମୁନା। ତାପରେ ରହିଲା ବିଶେଷ ପୂଜାରେ ଯେମିତିକି ନୃସିଂହ ଜନ୍ମ ହୁଏ, ଏଠି ମଧ୍ୟ ନୃସିଂହ ଜନ୍ମ ହୁଏ, ଯେହେତୁ ତାଙ୍କର ଆରାଧ୍ୟ। କାର୍ତ୍ତିକଙ୍କ ଜନ୍ମ ହୁଏ, ସରସ୍ୱତୀଙ୍କ ଜନ୍ମ ହୁଏ, ଗଣେଶଙ୍କ ଜନ୍ମ ଉତ୍ସବ ହୁଏ ଏବଂ ହନୁମାନଙ୍କ ଜନ୍ମ ଉତ୍ସବ ହୁଏ। ଏସବୁ ବିଶେଷ ପୂଜା ହୁଏ। ତେଣୁ ପାର୍ଶ୍ୱ ଦେବାଦେବୀ ବହୁତ ଅଛନ୍ତି, ବିଶେଷ ମୁଖ୍ୟତଃ କହିଲେ ଏମାନଙ୍କୁ ନେଇ ପାର୍ଶ୍ୱ ଦେବତା ପୂଜା ହୁଏ।
ଧନ୍ୟବାଦ ଭାଇନା, ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ବାବା ଲୋକନାଥଙ୍କର ମହିମା ସମ୍ପର୍କରେ, ଲୋକନାଥ ମନ୍ଦିର ସମ୍ପର୍କରେ ଆମ ଦର୍ଶକମାନଙ୍କୁ କହିଲେ। ଧନ୍ୟବାଦ।
ଜୟ ଜଗନ୍ନାଥ।